ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଆଉ ପିଲାମାନେ ସମସ୍ତେ ଆଇଛୁ ତ? ଆଉ କେହି କୋଉଠି ଗଳି ଗଳି ପଡୁନାହାନ୍ତି ତ? ତାହେଲେ ଠିକ ଅଛି, ଆମେ ଏଥର କଥାଟା ପକେଇବା ନା କ'ଣ? ଆର ସାହିରେ ସେ ପିଲା ସବୁ ସେ ଖୁଦୁରୁକୁଣୀ ପୁରା ବଡ଼ ଧୁମଧାମରେ କରୁଛନ୍ତି। ଆମର ତ ଆଳୁ କିଛି ନାହିଁ, ତାଙ୍କ ଆଣ୍ଡି ବି ଠିକ ନାହିଁ ଆମର। ସେ ସବୁ କୋଦା କୋଦା ଏଡ଼େ ଏଡ଼େ 20 ଫୁଟ, 5 ଫୁଟ, 7 ଫୁଟ, 8 ଫୁଟ ଠାକୁର ଆଣିଛନ୍ତି। ଆମର ତ ସେତକ ବି ନାହିଁ। ଆଉ କ'ଣ କରିବା ଆମେ? ନା କ'ଣ କହୁଛ? ଆମେ ଏଥର ଧୁମଧାମ କରିବା ଆଉ ଖୁଦୁରୁକୁଣୀଟା। ଆଉ ଏଥର ସମସ୍ତେ ଆମେ ମିଶିକିରି ଏଇଠି ପୂଜା କରିବା। ଘରେ ସବୁ ଯୋଉ ଠାକୁର ଆଣି ପୂଜା କରିଥିଲ, ମିଶିକି ସମସ୍ତେ ଆସି ଏଇଠି ସମସ୍ତେ କରିବା। ତାଙ୍କଠାରୁ ଯେମିତି କୋଦା ବଡ଼ ଠାକୁର ଆଣି ଆମେ ତାଙ୍କୁ ଦେଖେଇଦେବା। ନା କ'ଣ କହୁଛ?
ମୁଁ ନୁହଁ ଶୁଣିଥିଲି ତାଙ୍କର କାଳେ ମେଲୋଡି କରୁଛନ୍ତି, ତାଙ୍କର ପୁଣି ନିଶା ମହାରଣା ଆଉ ରାନୀ ପଣ୍ଡାକୁ ବି ଡାକୁଛନ୍ତି। ଆଉ ଆମେ କାହାକୁ ଡାକିବା?
ଇରେ, ସେ ବର୍ଷା ପ୍ରିୟଦର୍ଶିନୀ ଅଛି, ତାକୁ ଡାକୁନା।
ଟିକେ ସେ ବର୍ଷା ପ୍ରିୟଦର୍ଶିନୀ ନମ୍ବରଟା ଥିଲା ନା କ'ଣ, ଟିକେ ରହିଲୁ ମୁଁ ଦେଖେ। ଆବେ ଅଛି ବେ।
ପଲକେ ନୂଆ ସପନ ବସା ବାନ୍ଧୁଥିଲା।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଯୋଉ ଆମେ ଖୁଦୁରୁକୁଣୀ ମେଲୋଡି କରୁଥିଲୁ, ଆପଣ ଟିକେ ଆସିଥାନ୍ତେ ଆଉ।
ନାଇଁ, ମୋର ବୁକିଂ ଅଛି, ମୁଁ ଯାଇପାରିବିନି।
ଏଇ 29 ତାରିଖ ଟିକେ ଆସିଥାନ୍ତେ।
ଏ ବର୍ଷ ଫାଙ୍କା ନାହିଁ, ଆର ବର୍ଷ ଯିବି ଆଉ।
ହଉ ହଉ। ମନା କଲା, କଣଟା କହିଲା?
ଆଉ ଏବେ କାହାକୁ ଡାକିବା?
କଣ କରିବା ଏବେ?
କ'ଣ କିରେ ଭାଇ, ଭାରି ଚିନ୍ତାରେ ବସିଛ?
ଏ ଗଣେଶ ପୂଜା ପାଇଁ ଡିଜେ ମିଳୁନି।
ଗଣେଶ ପୂଜା ପାଇଁ ଯଦି ଡିଜେ ଦରକାର, ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଆସିଯାଇଛି ପୂଜା ପ୍ରୋ ନ୍ୟୁ ସେଟଅପ୍। ତଳେ ଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
DJ Puja Pro, Rahama, Jagatsinghpur.
ଏ ଆମେ ପ୍ରବଚନ ଦେଇଦେବା।
ଭଲ ହବ ଆଉ।
ନା କ'ଣ?
ଇରେ, ସେପଟ ସାହିରେ ବା ମେଲୋଡି କରୁଛନ୍ତି, ଆମେ ପ୍ରବନ୍ଧ ଦେଲେ ଆମ ଲୋକ ଆସିବେ?
ହଁ, ସେଇଟା ସତ କଥା। ନହେଲେ ଆମେ ଗୋଟେ ଏମିତିଆ ଲୋକ ଡାକିବା, ଲୋକ ତ ଆସି ପିଟି ହେବେ ଆଉ। ନା କ'ଣ? କାହାକୁ ଡାକିଲେ ଭଲ ହବ?
କି ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଏ ଚାଲନା, ଶ୍ରୀମଦ ସାରଥୀକୁ ଡାକିଦବା।
ହଁ ବେ, ଭଲ ହବ। ଲୋକ ତ ଗଦା ହେଇଯିବେ ଆଉ। ତାହେଲେ ଆମେ ସେୟା କରିବା।
ହଁ, ଚାଲ ସେୟା।
ହଉ ଆଉ।
ସମସ୍ତଙ୍କ ଭଳିଆ ତାଙ୍କର ଯଦି ବୁକିଂ ଥବ?
ଆରେ ହଁ, ସେଇଟା ତ ସତ କଥା। ତାହେଲେ ଟିକେ ଫୋନଟା ମାରିଦେବା। ହ୍ୟାଲୋ।
ହ୍ୟାଲୋ।
ବାବା ନମସ୍କାର।
ମାନ୍ୟବର, ମାନ୍ୟବର, ମାନ୍ୟବର। ହଁ, କ'ଣ ହେଇଛି ବତ୍ସ?
ଆଉ ମୁଁ କହିଲି ବାବା, ଆମ ଗାଁରେ ଟିକେ ପ୍ରବଚନ ଫବଚନ ଦେଇଥାନ୍ତେ। ମୁଁ କହିଲି ଆପଣ 29 ତାରିଖ ଟିକେ ଫାଙ୍କା ଅଛନ୍ତି?
ହଁ ମାନ୍ୟବର, ଫାଙ୍କା ଅଛି।
ହଉ, ଆଉ କେତେ କ'ଣ ପଇସା ପତ୍ର ନେବେ?
50,000।
ଏ ବାବା, ଏତେ କ'ଣ ନେଉଛନ୍ତି, ଟିକେ କମାନ୍ତୁ।
ନାଇଁ ମାନ୍ୟବର।
ହଉ ଆଜ୍ଞା, ଆପଣ ଆସନ୍ତୁ ଆଉ।
ହଉ।
ହଉ। ଶଳା ବାବା କହିଲା 50,000 ନବ।
ଏତେ ଟଙ୍କା ଆମେ କୋଉଠୁ ଆଣିବା?
ନା, ଆମେ 5,000 ଟଙ୍କା ନା ଆଦା କରିଛେ, ଆମର ହେଇଯିବନି?
ସମସ୍ତେ କ'ଣ ଦେବେ?
ନଦେଲେ ଜବରଦସ୍ତି କରି ଆଣିବା, ଅଳ୍ପ ଦେବେ। ଆଉ ଯିଏ ସବୁ ବାହା ଯୋଉ ସବୁ ଅଛନ୍ତି, ତାଙ୍କ କତିରୁ 5,000 ଟଙ୍କା ଅଧିକା ନେଇ ଆସିବା ଆଉ। ନା କ'ଣ କହୁଛ?
ମୀନା।
ଏ ତେମେ ସବୁ କୁଆଡେ?
ତେତେ କଣ ଜଣା ପଡୁନି? ଆସିବା ଭାଦ୍ରବ ମାସ ହେଲାଣି, ତୋର ଚାନ୍ଦା ହେଇଛି 5,000 ଟଙ୍କା ଦବୁ।
5,000? ମୋ ସ୍ୱାମୀ ତ ସିକ୍ୟୁରିଟି ଗାର୍ଡ ଚାକିରି କରୁଛି, 3,000 ଟଙ୍କା ପାଉଛି, ତ 5,000 ଟଙ୍କା ଆଣି କୋଉଠୁ ଦେବି? ମୁଁ ସେ 5,000 ଟଙ୍କା ଦେଇପାରିବିନି।
5,000 ଟଙ୍କା ଦବୁନି? ଆଉ ଯୋଉଦିନ ଭାଇ ଆସିବେ, ଆମେ ତ ଶାଳୀ ମାନେ ଏଥର ତେଣି ଯାହା ହବ, ତୁ ଆମକୁ କିଛି ଆଉ ଦୋଷ ଦବୁନି।
ହଉ ପଛେ ମୁଁ ଦେବି ଆଉ।
ହଉ ହଉ, ଠିକ ଅଛି, ତୁ ଯାଇ କାଲି ଦେଇ ଆସିବୁ।
ହଉ, ତମେ ଯାଅ।
ହଉ, ଆମେ ଯାଉଛୁ।
ଆଲୋ ଇଲା, କୁଆଡେ ଗଲୁ ବା?
ଆମର କିଏ ଭଉଣୀ ନାହାନ୍ତି।
ରେ, ଆମେ ଗୋଟେ ଭୁଲରେ ପଳେଇ ଆଇଲେ, କିନ୍ତୁ ସେପଟ ଘରଟା ଚାଲ।
ହଉ ହଉ, ଯିବା।
ହଉ ହଉ।
ଆଡ଼େ ଗୁଡ଼ାକ ଖସ ଖସ ସବୁ, ଚାଲ ଦେଖିବା।
ମୋ ହସରେ ତୁ, ମୋ ଖୁସିରେ ତୁ, ମୋ ସ୍ପନ୍ଦନରେ ତୁ, ମୋ ହୃଦୟରେ ବି ତୁ, ଶ୍ରାବଣରେ ତୁ, ଫଗୁଣରେ ବି ତୁ, ଏମିତି ପ୍ରେମରେ ଭିଜେଇ ଦେଲୁ, ଭୁଲି ପାରୁନାହିଁ ମୁଁ।
ତମର କଥା ସଇଲା, ଆମେ ଟିକେ ଯିବୁ।
ରହିଲେ, କିଏ ଦେଖିକି ଆସି। ଚାଲ, ତମେ ପଳା ପଳା, ମୋ ସାଙ୍ଗମାନେ ଆଇଲେ, ଯାଅ ଯାଅ ପଳା।
ଧନ, ଆଉ ଟିକେ।
ନା ନା, ତମେ ପଳେଇଲ ପଳେଇଲ, ମୋ ସାଙ୍ଗମାନେ ଆଇଲେ। କଣ ହେଇଛି?
କଣ ହେଇଛି କଣ? ତୋର 5000 ଟଙ୍କା ଚାନ୍ଦା ହେଇଛି, ତୁ ଦବୁ।
କଣ ହେଲା? ମୁଁ 5000 ଟଙ୍କା କୋଉଠୁ ଆଣିବି?
ଦିନକୁ ଦିନ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ଭଳିଆ ଟୋକା ଚେଞ୍ଜ କରୁଛୁ।
ତୋର କେଇଟା ଘଇତା ଆମେ କଣ ଜାଣିନୁ? ଗାଁ ଲୋକଙ୍କୁ ସମସ୍ତଙ୍କୁ କହିଦେବୁ। ହଉ ହଉ, ତମେ କାହାକୁ କହିବନି, ମୁଁ ତମକୁ 5000 ଟଙ୍କା ଦେବି।
ମଉସା, ଠାକୁର ଅଛି?
ଓ।
ମଉସା, ଠାକୁର ଠାକୁର ଅଛି?
ବୋଦା।
ହୁଁ, ଇଏ କଣ ବୋଦା କହିଲେ?
ତା ମଉସାଙ୍କୁ ଶୁଭା ଯାଉନି, ବଡ ପାଟିରେ କହ।
ମଉସା, ଠାକୁର ଠାକୁର ଅଛି?
ହଁ, ଠାକୁର ଅଛି, ବଡ ଅଛି, ଛୋଟ ଅଛି, କେମିତିଆ ନବ?
ବଡ।
ଆଉ ଚାଲ ଚାଲ ଚାଲ।
ହଉ, ଚାଲ।
ରେ ଦେଖ ପିଲା, ଦେଖ କେତେ ଭଳି କି ଭଳି ଠାକୁର ଅଛି, କୋଉ ଠାକୁର ନବ ଦେଖ ଦେଖ ଦେଖ।
ଇରେ ଦେଖିଲୁ, ସେ ପିଙ୍କ କଲରଟା ନବା।
ସେ କେମିତି ଦେଖାଯାଉଛି? ସେ ବ୍ଲୁ କଲରଟା ନବା।
ସେ ହ୍ୱାଇଟ୍ କଲରଟା ନେବା।
ନା ନା, ରେଡ୍ କଲରଟା ନବା।
ନା ନା, ଶାଗ।
ମଉସା, ସେ ବଡ ଠାକୁରଟା କେତେ ଟଙ୍କା?
ଓ, ଏଇଟା 555 ଟଙ୍କା।
ଆଉ ତାଠାରୁ ଟିକେ ବଡ?
ଓ, 455 ଟଙ୍କା।
ଇଏ କଣ ଏତେ ଟଙ୍କା କହିଲେ? ଆଉ ମଉସା, ସେଇ ଠାକୁରଟା କେତେ ଟଙ୍କା?
ଇଏ 319 ଟଙ୍କା। ଲୋ ମା, କୋଉ ଠାକୁର ନବ ନଉନା, ଗୋଟାଏ ଠାକୁର ନଉନା, ଆଉ ସାକୁ ନବ, ଆକୁ ନବ, ତାକୁ ନବ, ସବୁ ଯାକ ନବ ନା କଣ?
ଆଉ ନହେଲେ ସେ 1000 ଟଙ୍କିଆ ଠାକୁରଟା ଦିଅ।
ଏଇ ଠାକୁରଟା?
ହଁ।
ଏଇ 1000 ଟଙ୍କିଆଟା ନବ?
ହଁ।
ହଉ ହଉ, ନିଅ। ହଉ ପିଲା ଯା, ମୋ ନାତୁଣୀ ବୟସରେ ତମେ ଆର ବର୍ଷକୁ ଆସିବ। ଠାକୁର ନବ, ବଡ଼ ଠାକୁର କରିଦେବି, ନବ, ଚାଲ।
ହଉ ହଉ।
ଗବରା ଗଜରା ତୋର ଗାଈ ଖାଇଗଲା।
ଗାଈ କ'ଣ ଖାଇବ? ଷଣ୍ଢ ଖାଇସାଇଲାଣି। ହେଇ ତୁ ଉଠ ମ, କେତେ ଛପରା ଆଉଛ। ହେଇତି ସେ ସାମେଳି ଘରର ଯୋଉ ଠାକୁର ଆଣିନାହାନ୍ତି, ମୁଁ ବା ସେ ଠାକୁର ଆଗରେ ଠିଆ ହେଲେ ଛୋଟ ଦେଖାଯାଉଛି। ଆଉ ତେମେ ଯୋଉ ଠାକୁର ଆଣିଛ, ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବି ଟି? ଆଉ କିଛି ମିଳିଲାନି ତମକୁ, ଏଡ଼ିକି ଟିକେ ଠାକୁର ମିଳିଲା।
ମୋର ତ ଏଡ଼ିକିଟା, ମୁଁ ଏଡ଼େ ବଡ଼ କୋଉଠୁ ଆଣିଥାନ୍ତି?
କ'ଣ କହିଲ?
ରୋଜଗାର ବା, ମୋର ରୋଜଗାର ତ ଏଡ଼ିକିଟା, ଏତେ ବଡ଼ କୋଉଠୁ ଆଣିବି ଜିନିଷ? ଏଇଥର ଆଡ଼ଜଷ୍ଟ କରିଦେ, ଆଥରକ ବଡ଼ କି କରିବା ଆଉ।
ହଉ ହଉ।
ଆଉ କାଲି ତ ପୂଜା, ସମସ୍ତେ କାଲି ବେଳାରେ ଉଠିବ, ଆଉ ରାତି 8ଟାରୁ ସମସ୍ତେ ଉଠିବ। ଆଉ ଶୁଣୁଛଟି, ତୁ ବି ଉଠିବୁ, ତୁ ତ ତୋ ଉପରେ ହାତୀ ଚଢ଼ିଗଲେ ତୁ ଉଠଉନୁ। ଆଉ ତମେ ସବୁ ଯିବ ଫୁଲ ତୋଳିବାକୁ, ତୁ ତମେ ଜଣ ଯିବ ଫୁଲ ତୋଳିବାକୁ, ଆଉ ତମେ ଠାକୁର ପାଇଁ ଯିବ, ଆଉ ତମେ ଭୋଗ ନେଇ ଆସିବ, ଆଉ ବାହାଣ୍ଡା ଫାଣ୍ଡା ମୁଁ ଧୋଇଦେବି, ମୋର ଆଡ଼େ ଧୋଇଦେବୁ ଆଉ ନା କଣ? ସେୟା କରିବା ନା କଣ? ରାଜି ତ? ହଉ।
ହେଇ, କେହି ପାଟି କରନି। ସେ ଲତା ଯେମିତି ନା ବାରେ ଦିଟା କୁକୁର ରଖିଛି।
ହେ ହେ, କିଏ ପାଉଁଛ ପୁଞ୍ଚ ପାଉଁଛ ହଲ ହଲ କର ନା ବା, ଏ ସେ ଲତା ଯେମିତି ହାଣି ପକେଇବ। ହେ ପାଉଁଛ।
ପାଉଁଛ ଜୋରେ ସାଉଣ୍ଡ ହେଲାଣି।
ଆସ୍ତେ ଆସ୍ତେ, ତମେ ଏତେ ଖାଇ ରଡୁଛ, ଆସ୍ତେ ଆସ୍ତେ ପାଟି କର। ତଳ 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 ତଳ।
ଇଲୋ ହେଇଲୋ, ଟିକେ ଖସ ଖସ ହେଲାଣି।
ଇଲୋ, ସେ ମାଳତୀ ଅପା ମରିଥିଲା, ସେଇ ଭା ଲାଗି କଣ।
ଆଲୋ, ତୁ ଟିକେ ବହି ବୋଲି ଦଉନୁ।
ତୁ ଟିକେ ବହି ବୋଲି ଦଉନୁ।
ଆଲୋ, ତୁ +2 ପାସ୍ କରିଛୁ, ତୁ ଟିକେ ବହି ପଢି ଦଉନୁ। ନା, ମତେ
ଦେଖାଯାଉନି ଆମର ବଡ ବଡ ଲାଇଟ୍। ହେଇଲୋ, ସେ ବୁଢୀ ମାନେ ବଇଛନ୍ତି, ତାଙ୍କୁ ଡାକିଦେଲେ ସିଏ ବହି ବୋଲି ଦେବେନି?
ହଁ, ଡାକିଦେଲ ନା।
ଭଲ ହବ ତ।
ଦେବୀର ସଙ୍ଗାତ କହୁନ।
ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି।
ଏଥିରେ ଆମ ନାଁ ଲେଖା ହେଇନି, ସମସ୍ତଙ୍କ ନାଁ ଲେଖା, ଆମେ ଏ ଗୀତ ବୋଲିବୁ।
ଆଉ କିଏ ବୋଲିବ?
ସମସ୍ତଙ୍କ ନାଁ ଲେଖା ହେଲା, ଆମ ନାଁ କାଇଁ ଲେଖା ହେଲାନି?
ଆଉ ତୁ ଆଗ ଏଇଠି ବୋଲ।
ମାନ୍ୟବର, ମାନ୍ୟବର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
କାର ଯଦି କଣ ଅସୁବିଧା ଅଛି ବାବାଙ୍କୁ କୁହ, ବାବା ସବୁ ସମାଧାନ କରିଦେବେ।
ଆଉ ବାବା, ମୁଁ 5 ବର୍ଷ ହେଲା ବାହାସାହା ହେଲେଣି, ପିଲା ଛୁଆ କିଛି ହଉନାହାନ୍ତି। ଆଉ ବାବା କ'ଣ ଟିକେ କରନ୍ତୁ।
ଆରେ ଆରେ, ଭଗବାନ ପାଖକୁ ଯିଏ ଆସେ ସିଏ କ'ଣ ଖାଲି ହାତରେ କିଏ ଫେରିଛି ନା ଫେରିବ ନା ଫେରିଛି? ଆରେ, ତୋ ମନସ୍କାମନା ମୁଁ ପୂର୍ଣ୍ଣ କରିବି। ଏଇ
ବାବାଙ୍କର ଜୟ ହେଉ।
ବାବା, ସକାଳୁ କିଛି ଖାଇନି, ତମେ ତ ଏତେ ଚମତ୍କାର କରୁଛ, ଗୋଟେ ଫଳ ଦିଅ ନା ଖାଇ।
ମାନ୍ୟବର, ଆରେ ବାବା, ତୁ କ'ଣ କହୁଛୁ ଖାଇନୁ? ଆରେ ଇଏ ତ ସବୁ କିଛି ଦେବେ, କ'ଣ କହୁଛୁ? ଆରେ ତୁ ଭୋକିଲା ରହିବୁ? ଭଗବାନ କତିରେ କିଏ କ'ଣ ଭୋକିଲା ପେଟରେ ଯାଏ? ଆରେ ଆରେ ଏରେ, ବାବାଙ୍କ ପାଖରୁ କିଏ ଖାଲି ହାତରେ ଯାଏନି। ଆରେ ତୁ କ'ଣ ଚିହ୍ନି ପାରିଲୁଣୁ ମୁଁ କିଏ? ଆରେ କଦଳୀ ଆସି ପାଖକୁ ନେଇଯା ରେ। ଆରେ ଆ ଆ ଆ ଆ ଆ ଖା।
ମୁଁ ସେ ବାଳ କଦଳୀ ଖାଇବିନି, ମତେ ଫଳ କଦଳୀ ଫଳ ଦେ। ତୁ ରହ, ମୋ ବୋଉ ଆଡ଼େ ନାଳୁଆ ଜିନିଷ ଖାଇଲେ।
ବାବା 50,000 ଟଙ୍କା ଦେଇଥିଲେ, 10ଟା ହେଲେ ଆମ ଟାଇମ୍ ଥିଲା, ଆସି 12ଟା ବାଜିଲେ। ଚାଲ, ଆମର ପୁଣି କାଲି ଗଲେ ଆଉ ଗୋଟେ ଯାଏ ଅନୁଗୁଳରେ ପ୍ରୋଗ୍ରାମ ଅଛି, ଚାଲ ଯିବା ଚାଲ।
ମାନ୍ୟବର, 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 ସମୟ ତ ବହୁତ ହେଇଗଲା, ଆଉ ଏଥରକ ମୋର ତ ସମୟ ହେଇଗଲା, ପଲଙ୍କ ସେବା ସମୟ। ହଉ, ରହିଲୁ।
ଆଉ ଭାଇ, ତମେ ଡିଜେ ବାଲା?
ହଁ।
ସେପଟ ସାହିରେ ବହୁତ ବଡ ବଡ ଡିଜେ ଆଣୁଛନ୍ତି।
ପୂଜା ପ୍ରୋ ଡିଜେ ଶୁଣିଛଟି?
ହଁ।
ସେ ଡିଜେ ମୋରି ବା ପରେ ମୋର ଖଣ୍ଡମଣ୍ଡଳରେ ଡିଜେ ମୋର ଏକ ନମ୍ବର ଡିଜେ ମୋର। ଏମିତିଆ ଡିଜେ କାହାର ନଥବ। ମୋର କେମିତିଆ କ'ଣ ଦରକାର, ଲାଇଟ୍ ଫାଇଟ୍ ଯାହା ଦରକାର ମତେ କହିବ, ମୁଁ ସବୁ ନେଇକି ଆସିବି।
ଆଉ ଭାଇ, ସେ ଯୋଉ ବଡ ବଡ ଡିଜେ ନୁହଁ, ଏ ଯୋଉ କଂସା ଥାଳି ଉଠାଇ ପକାଇ ଆମର ସେମିତିଆ ଡିଜେ ଆଣିବ। ଆଉ ଏଇ ଯୋଉ ମୁଣ୍ଡ ଯୋଉ ଘୁରେଇ ଦେଇନି, ଆଉ ସେମିତିଆ ଲାଇଟ୍ 100ଟା ଆଣିବ। ଆଉ ଭାଇ, ତମ ସେ ଯୋଉ ପାଣି ବାହାରେ,
ପାଣି ସ୍ପ୍ରେ କରିକି ଗାଁକୁ ବନ୍ୟା କରିଦେବି।
ଆଉ ଗୋଟେ କଣ ତ, ହଁ, ଧୂଆଁ। ଆଉ
ଧୂଆଁ, ଧୂଆଁ ତ ଏମିତି ମାରିବି ଗାଁରେ ଗୋଟା ବି ମଶା ରହିବେନି ଆଉ।
ଆଉ ଭାଇ, ସବୁ ଆଣିକି ଆସିବ, ଯେମିତି ତାଙ୍କଠାରୁ ଆମେ ଜିତିବୁ। ଆଉ ଭାଇ, ଏତିକି କେତେ ଟଙ୍କା ହେଲା ଟିକେ କହିଲ?
ଏତିକି ବଜେଟ ଟଙ୍କା 3 ଲକ୍ଷ ହଉଛି, କ'ଣ ଟିକେ କରିକି ତାକୁ ଦବା ଆଉ କ'ଣ।
3 ଲକ୍ଷ? ଆମେ ଭାବୁଥିଲୁ ଆହୁରି ଅଧିକ ହେଇଥିବ ନା କଣ। ହଉ ଠିକ ଅଛି, ତମେ ଆଣିକି ଆସିବ।
3 ଲକ୍ଷ ଦେଇ ଡିଜେ ଆଣିଛ, ଏଇ ଡିଜେ?
ମୁଁ କ'ଣ କରିଥାନ୍ତି? ପଇସା ତ ସବୁ ପୂଜାରେ ଖର୍ଚ୍ଚ ହେଲା, ଆଉ ତ ଯେତିକି ଥିଲା ସବୁ ବାବା ନେଇଗଲେ। ଆଉ 300 ଟଙ୍କା ବଳୁଥିଲା, ଏଇ ଡିଜେ ନେଇ ଆଇଲି ଆଉ କ'ଣ। ସେଇଥିରେ କାମ ଚଳେଇ ଦିଅ ବା, ହବନି? ରେଡି ତ?
ମୁଁ, ଯେତେ ବୁଝେଇଲେ ମୋ ମନ କହୁଛି ମନର ମଇନା